ଜୁଲାଇ 16 ଗୁରୁବାର ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ହେବ ସମାଗମ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଓ ସଦରବାସୀଙ୍କ ସ୍ୱାସ୍ଥ୍ୟସେବାକୁ ଅଧିକ ବନ୍ଦୋବସ୍ତ କରାଯାଇଛି। ରଥଯାତ୍ରାରେ ବଡ଼ଦାଣ୍ଡରେ ଅସୁସ୍ଥ ଭକ୍ତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ଓ ସ୍ୱାସ୍ଥ୍ୟ ସେବା ପ୍ରାଧାନ୍ୟ ଦିଆଯାଇଛି। ଆମ୍ବୁଲାନ୍ସ କିପରି ଅସୁସ୍ଥ ଭକ୍ତଙ୍କୁ ସାଙ୍ଗେ ସାଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟର ଉନ୍ନତି ହେବ ଓ ସୁରକ୍ଷିତ ଓ ସୁଚାରୁ ପରିଚାଳନାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ପୁରୀ ଟାଉନ ଥାନାସ୍ଥିତ ଇଣ୍ଟଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଏସ୍ଓପି ଆଧାରିତ ଦ୍ୱିତୀୟ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅଭ୍ୟାସରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ, ଜରୁରୀ ପରିସ୍ଥିତି ତ୍ୱରିତ ପ୍ରତିକ୍ରିୟା, ଯୋଗାଯୋଗ ବ୍ୟବସ୍ଥା ଏବଂ ନିର୍ଦ୍ଧାରିତ ଏସ୍ଓପିର କାର୍ଯ୍ୟକାରୀ ରୂପାୟନକୁ ପରଖାଯାଇଥିଲା। ଏଥିରେ Saint John ambulance, scout guide, ସ୍ୱେଚ୍ଛାସେବୀ, ରେଡ୍କ୍ରସ୍ ସଂଗଠକମାନେ ହ୍ୟୁମାନ୍ ଚେନ୍ କରି ଆମ୍ବୁଲାନ୍ସ କିପରି ଯାଇପାରିବ ସମସ୍ତ ପ୍ରଦର୍ଶନ କରିଥିଲେ। ଏଥିରେ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ଆମର ରଥଯାତ୍ରା ଆଉ ଅଳ୍ପ ଦିନ ରହିବାରୁ 2 ଦିନ ଅଛି, ତ ସେଥିପାଇଁ ଆମର ମକଡ୍ରିଲ ପ୍ରାକ୍ଟିସ ହଉଛି, କାହିଁକିନା ରଥଯାତ୍ରାକୁ ଆଖିରେ ଦୃଷ୍ଟିରେ ରଖି ବହୁତ ସାରା ଲୋକ ହେବେ। ସେଥିପାଇଁ ଆମର ପ୍ରତିବର୍ଷ ଏମିତି ଗୋଟେ ପ୍ରୟାସ ଜାରି ରୁହେ। ଆମେ ମାନେ ଯେହେତୁ ଭାରତ ସ୍କାଉଟ ଗାଇଡ ର ରୋଭର ରେଞ୍ଜର, ତ ଆମ କାମ ହେଲା ସର୍ଭିସ ଦେବା। ତ ଆମ ଭାରତ ସ୍କାଉଟ ଗାଇଡ ର ମୋଟୋ ସର୍ଭିସ ଦେବା। ତ ସେଥିପାଇଁ ଆମେ ପ୍ରତିବର୍ଷ ମାନେ ବହୁତ ସାରା ପିଲା ସବୁ ଏମିତି ସର୍ଭିସ ଦଉଛୁ। ଆମ ୟୁନିଟ ପିଲା ଅଛନ୍ତି, ଅଲଗା ୟୁନିଟ ର ବି ପିଲା ଅଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।